ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. So friends, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ସୋ ଆଜି ହେଉଛି ଦୁର୍ଗା ଅଷ୍ଟମୀ। ତ ଆଜି ମାନେ ଭାଇ ଜୁନ୍ତିଆ ଓଷା ଆଜି କରନ୍ତି। ତ ସବୁ ଭଉଣୀମାନେ ନିଜ ଭାଇମାନଙ୍କ ପାଇଁ ଆଜି ଏ ଓଷାଟି କରନ୍ତି। ତ ଦିନସାରା ଉପବାସ ରହିକି ରାତିରେ ମାନେ ପୂଜା ହୁଏ ସନ୍ଧ୍ୟାବେଳେ। ଏଇଟା ପୂଜା ହେଇସାରିଲା, ପୂଜା ସରିଲା ପରେ ତାପରେ ରାତିରେ ଆସିକି ପୁଣି ଆଉ ଥରେ ତା ଆର ଦିନ ସକାଳୁ ଭାଇମାନଙ୍କୁ ବନ୍ଦେଇକି, ଦୁବ ବନ୍ଦେଇକି, ତାପରେ ମାନେ ଆମେ ଭଉଣୀମାନେ ଯାହାହେଲେ ବି ମାନେ ଖାଆନ୍ତି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ମାନେ ଆଜିର ବ୍ଲଗ୍ଟି। ତ କ'ଣ କ'ଣ କରାହେଉଛି, କ'ଣ କ'ଣ କେମିତି କ'ଣ କରୁଛନ୍ତି, କରୁଛୁ, ଚାଲନ୍ତୁ ଦେଖିବା। ଆଉ ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ଦୁବ ବଛା ସରିଲାଣି। ଦୁବ ବଛା ସାରିକି ଆମେ ଏବେ ମାନେ ସବୁ ଏଇ ଫଳ ସବୁ ଲାଗେ ପୂଜାରେ। ତ ଆମେ ଏଇଟା ଆତ, କାନ୍ଧିଆ ଫଳ ଆଉ ଏଇଠି କଖାରୁ ତା ଫୁଲ ସହିତ, ତାପରେ ଅଁଳା ଡାଳ ଆଉ ପିଜୁଳି, ଏସବୁ ଜିନିଷ ଆଣିକି ପୂଜା କରାଯାଏ। ତ ଏଇଠି ଦୁବ ବନ୍ଧୁ ମୋ ନାନା ବାନ୍ଧୁଛି, ଦେଖନ୍ତୁ। କେମିତି ହେଇଛି କମେଣ୍ଟରେ କହିବେ। ଏଇଟା ହେଉଛି ଜୁନ୍ତିଆ। ଆଉ ବାକି କଥା ସବୁ ଇଗ୍ନୋର କରନ୍ତୁ ଫ୍ରେଣ୍ଡସ୍, ଯେଉଁଟା ଶୁଭୁଛି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମାନେ ପୂଜା ପାଇଁ ରେଡ଼ି ହେଲାଣି, ସବୁ ପୂଜା ସାମଗ୍ରୀ ବି ରେଡ଼ି ହେଇସାରିଲାଣି। ତ ଏବେ ଯିବୁ ଯେଉଁଠି କରାହେଉଛି ସେଇଠିକି, ଏବେ ଯିବୁ ସବୁ ଧରିକି। ସେଇଠି କେମିତି କ'ଣ ପୂଜା ଚାଲିଛି ଆପଣମାନେ ତାପରେ ଦେଖିବେ। ତ ଦେଖନ୍ତୁ, ଏଇଟା ହେଉଛି ଜୁଗାର। ସେଟା ଦେଇ ଦେଇକିନା ତା ଉପରେ ଦେଇଦେବ କାଠି। ସେଟା ଦେଇଦେ, ତା ଉପରେ କାଠି ଦେ।
ନେ ତୁ ତୋଟା କର। ଆଠଟା 16ଟା ଲେଖା କାଠ ଦେ, ତୁ ବି କାଠ ଦେ, ଇଏ ବି କାଠ ଦେ।
ଦେ।
ମେନ୍ ଜିନିଷଟା ତ ଆଣିନୁ।
ଆଉ ବଟି ତ।
Hey.
ଆଉ ଗୋଟେ ନେଇକି ଯାଇଛନ୍।